ଆପଣମାନେ ବି ଶୁଣୁଥାଉନ୍ ମା ମାନଙ୍କ ଲାଗିଟା। ଆଜକାଲି ମଡର୍ଣ୍ଣ ମା ମାନେ ସମସ୍ତେ ଆମେ ମାର ଗୁରସ୍ ଖାଇକିରି ବଡ଼ ହେଇଛୁଁ, ମନୁଷ ମାକଡ଼ ହେଇଛୁଁ। କିନ୍ତୁ ଆଜକାଲି ମଡର୍ଣ୍ଣ ମା ମାନେ ନିଜର ଛୁଆକେ ନିଜର ଗୁରସ୍ ନାଇଁ ପିଆବାର, ଡବା ଗୁରସ୍ ପିଉଛନ୍। ମହାରାଜ କବିତା ଟିକେ ଶୁଣିବେ, ସେ ଉପରେ ସମର୍ପିତ, ମା ମାଉସୀମାନଙ୍କୁ ସମର୍ପିତ ମୋର କବିତା ଗୁରସ୍। ଆରେ ଗାଁର ଘରା ଫି ଦାମୁର ଯେନ୍ଟା ଭୂତ ଥିସି ମୁଡ। ଏଟା ହାସ୍ୟ ବ୍ୟଙ୍ଗ ନୁହେଁ, ସିରିୟସ୍ କବିତା, ଛୋଟ କବିତା, ମିନିଟେ ଲାଗବା। ଗାଁର ଘୋଡ଼ା ଥି ଦାମୁର ଯେନ୍ତା ଧୁତ ଥିସି ମୁଡ, ବାଲୁ ଛୁଆକେ ମାକେ ଦେଖି କାପ କାପ କଲା ଟୁଣ। ଗାଁର ଘୋଡ଼ା ଥି ଦାମୁର ଯେନ୍ତା ଧୁତ ଥିସି ମୁଡ, ବାଲୁ ଛୁଆକେ ମାକେ ଦେଖି କାପ କାପ କଲା ଟୁଣ। ମା ଡାକିଲା ନରିଆନ ଟୁକେଲକେ ଗୁରସ ପୁତଲାନ, ମା ଡାକିଲା ନରିଆନ ଟୁକେଲକେ ଗୁରସ ପୁତଲାନ। ଚାମଚ ଗୋଟେ କିନ୍ଦ୍ରେ କିନ୍ଦ୍ରେ ଚିନି ଟିକେ ସାନ। ନରିଆନ ଆଲା ନର୍ଧି ନର୍ଧି ପୁତଲ ଦେଲା ଧରେଇ, ଚିନି ଦାନାକେ ମିଶବା ବୋଲି ବନେ କରି ଦେଲା ହଲେଇ, ଚିନି ଦାନାକେ ମିଶବା ବୋଲି ବନେ କରି ଦେଲା ହଲେଇ। ମା ଜାଗିଲା ଛୁଆ ଟୁଣେ, ମା ଜାଗିଲା ଛୁଆ ଟୁଣେ, ଅ ଅ କଲା ଛୁଆ। ମା ଜାଗିଲା ଛୁଆ ଟୁଣେ, ଅ ଅ କଲା ଛୁଆ। ଛୁଆ ତାର ଭାସି କହିଲା, ମା ଗୋ, ମତେ ତୋର ପୁ ଟିକେ ପିଆ, ମା ତୋର ପୁ ଟିକେ ପିଆ, ମତେ ତୋର ପୁ ଟିକେ ପିଆ। କାଁ ଯେ ପିଉଛୁ ଡବା ଗୁରସ, କାଁ ଯେ ପିଉଛୁ ଡବା ଗୁରସ, କାଁ ଦୋଷ କଲି ମୁଇଁ, କାଁ ଯେ ପିଉଛୁ ଡବା ଗୁରସ ମା, କାଁ ଦୋଷ କଲି ମୁଇଁ? ସତ କହ ମା, ତୋର ମାର ଗୁରସ ତୁଇ ପିଇଥିଲୁ କି ନାହିଁ? ସତ କହ ମା, ତୋର ମାର ଗୁରସ ତୁଇ ପିଇଥିଲୁ କି ନାହିଁ? ଆରେ ମାର ଗୁରସ ପରେ ଅମୃତ ସଭେ ଜାନିଛନ୍ ହେଟା। ଆରେ ମାର ଗୁରସ ପରେ ଅମୃତ ସଭେ ଜାନିଛନ୍ ଇଟା। ନିଜର ଛୁଆକୁ ଯେ ମହରା ପିଆସି ପୁତନା ଅସୁରନ ହେଟା, ନିଜର ଛୁଆକୁ ଯେ ମହରା ପିଆସି ପୁତନା ଅସୁରନ ହେଟା। ଦୁନିଆର ସବୁ ମା ମାନଙ୍କୁ ଅନୁରୋଧ କରମି, ନିଜର ଛୁଆକୁ ଅମୃତ ପିଅ, ନିଜର ଛୁଆକୁ ଅମୃତ ପିଅ। ମାର ମମତା ଯାଉ ଝରି, ମାର ଥଣ୍ଡା ଗଙ୍ଗାର ଦୁଇ ଧାରେ କେଭେ ନାଇଁ ଯା ସରି, ମାର ଥଣ୍ଡା ଗଙ୍ଗାର ଦୁଇ ଧାରେ କେଭେ ନାଇଁ ଯା ସରି। ଦୁନିଆର ସବୁ ମା ମାନଙ୍କୁ ଇ ମଞ୍ଚ ମାଧ୍ୟମରେ ବାର୍ତ୍ତା ଦେମି। ସବୁ ମା ମାନଙ୍କୁ କହିମି, ନିଜର ଛୁଆକୁ ଅମୃତ ପିଅ, ମାର ମମତା ଯାଉ ଝରି, ମାର ଥଣ୍ଡା ଗଙ୍ଗା ଦୁଇ ଧାରେ କେଭେ ନାଇଁ ଯାଏ ସରି। ପିଏଇ ଦିଅ ଛାତି ଚିରି, ମା ମାନେ ନିଜର ଗୁରସ ନିଜର ଛୁଆକେ ପିଏଇ ଦିଅ ଛାତି ଚିରି। ଧନ୍ୟବାଦ, ରହିଲି, ଫେର କେବେ ଡାକିଲା।